ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିଲ୍ଲା କନେଷ୍ଟବଳର ପ୍ରିଭିୟସ୍ ଇୟର୍ ମାନେ 2017ରେ ଆସିଥିବା ସମ୍ପୂର୍ଣ୍ଣ କୋଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣଙ୍କର ଏକ୍ଜାମଟି 9/4/2017ରେ ହୋଇଥିଲା, ଯେଉଁଟାକି ଫୁଲ୍ ମାର୍କ ରହୁଛି ଆପଣଙ୍କର 25 ମାର୍କ ଏବଂ ଟାଇମ୍ ଥିଲା କେତେ ନା 35 ମିନିଟ୍ର ସମୟ ଆପଣଙ୍କୁ ଦେଖିବାକୁ ମିଳୁଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ କହୁଛି ନା, "Which word is a synonym of luminous?" ତ ଲୁମିନସ୍ର ସିନୋନିମ୍, ସିନୋନିମ୍ ମାନେ କ'ଣ ନା ସମାନ ଅର୍ଥ। ତ ଲୁମିନସ୍ର ସମାନ ଅର୍ଥବୋଧକ ଶବ୍ଦଟି କେଉଁଟା ବୋଲି ସେ ପଚାରୁଛି। ତ ଅପସନ୍ ଏ ଆପଣଙ୍କୁ ଦେଉଛି କ'ଣ ନା ଡାର୍କ। ତ ପ୍ରଥମେ ଜାଣନ୍ତୁ ଲୁମିନସ୍ଟା କ'ଣ ନା ଲୁମିନସ୍ ହେଉଛି ଉଜ୍ଜଳମୟ, ଉଜ୍ଜଳ। ତ ଏଇ ଅର୍ଥରେ ଲୁମିନସ୍କୁ ଆମେ ୟୁଜ୍ କରିଥାଉ। ତ ଡାର୍କ ହେଉଛି କ'ଣ? ଅନ୍ଧାର, ତେଣୁକରି ଡାର୍କ ହେବ ନାହିଁ। ନେକ୍ସଟ ହେଉଛି ଟ୍ରାନ୍ସପାରେଣ୍ଟ। ତ ଟ୍ରାନ୍ସପାରେଣ୍ଟ ଅର୍ଥ କ'ଣ ନା ସ୍ୱଚ୍ଛ ଏବଂ ଡଲ୍ ଯେଉଁ ରହିଲା, ଡଲ୍ ଅର୍ଥ ଫିକା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବ୍ରାଇଟ୍। ତ ଲୁମିନସ୍ର ସିନୋନିମ୍ ହେଉଛି କ'ଣ ନା ବ୍ରାଇଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, "What is the synonym of fantastic?" ତ ଫାଣ୍ଟାଷ୍ଟିକ୍ର ସିନୋନିମ୍ ବା ସମାନ ଅର୍ଥ କ'ଣ ବୋଲି ପଚାରିଲା। ତ ଫାଣ୍ଟାଷ୍ଟିକ୍ ଅର୍ଥ କ'ଣ ନା ୱାଣ୍ଡରଫୁଲ୍। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ୱାଣ୍ଡରଫୁଲ୍। ତ ଅତ୍ୟନ୍ତ ଖୁସିଦାୟକ ମାନେ ଆଶ୍ଚର୍ଯ୍ୟଜନକ, ୱାଣ୍ଡରଫୁଲ୍। ତ ଏଇଭଳି ଅର୍ଥରେ ଆମେ ଫାଣ୍ଟାଷ୍ଟିକ୍ ୟୁଜ୍ କରିଥାଉ। ଏବଂ ହେଲ୍ପଫୁଲ୍ ଅର୍ଥ କ'ଣ ନା ସାହାଯ୍ୟକାରୀ। ତ ଏଇଟା ହେବ ନାହିଁ। ଆମେଜିଂ ମଧ୍ୟ ହେବ ନାହିଁ। ତାପରେ ଏକ୍ସଟ୍ରିମିଷ୍ଟ, ଏକ୍ସଟ୍ରିମିଷ୍ଟ ଅର୍ଥ କ'ଣ ନା ଉଗ୍ରପନ୍ଥୀ। ତ ଏଇଟା ମଧ୍ୟ ହେବ ନାହିଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ଫାଣ୍ଟାଷ୍ଟିକ୍ର ନା ୱାଣ୍ଡରଫୁଲ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, "The first Odia woman to get Padma Shri award." ତ ପ୍ରଥମ ଓଡ଼ିଆ ମହିଳା ଯିଏକି ପ୍ରଥମେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ, ତ ସିଏ ହେଉଛନ୍ତି କିଏ ନା ସଂଯୁକ୍ତା ପାଣିଗ୍ରାହୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ସେ କ'ଣ ପାଇଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ନା ଓଡ଼ିଶୀ ନୃତ୍ୟ ପାଇଁ। ତ କେବେ ସେ ପାଇଥିଲେ ନା 1975ରେ ସେ ପାଇଥିଲେ କ'ଣ ନା ପଦ୍ମଶ୍ରୀ ଆୱାର୍ଡ଼ ଓଡ଼ିଶୀ ନୃତ୍ୟ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଏବଂ ବାଟାଲିୟନ୍ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣଙ୍କୁ ଓଡ଼ିଶାର ଜିଲ୍ଲା କନେଷ୍ଟବଳ ଏବଂ ଆପଣଙ୍କର ରହୁଛି କ'ଣ ନା ବାଟାଲିୟନ୍ ଯେଉଁ ରହିଲା, ଆଇଆର୍ବି ବାଟାଲିୟନ୍ର ଯେଉଁ ସବୁ ଏକ୍ଜାମ୍ ହୋଇଥିଲା, ତ ସେସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ଏଇ ଚ୍ୟାନେଲରେ ଅପଲୋଡ଼ ମୁଁ କରିବି ଏବଂ ଆପଣଙ୍କୁ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଯେକୌଣସି ବି ଆପଣ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ପ୍ରଥମ କଥା ହେଉଛି କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆପଣ ଭଲ ଭାବରେ ଜାଣିଦେଲେ, ତାହେଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ଆମ ଏକ୍ଜାମ୍ରେ ଲେବୁଲ୍ ଏଇଭଳି ରହୁଛି ଏବଂ ଆମ ଏକ୍ଜାମ୍ର ପାଟର୍ନ ଏଇ ଟାଇପ୍ର ହିଁ ରହୁଛି। ତ ସେଇ ଅନୁସାରେ ହିଁ ଆପଣ ଯଦି ପ୍ରିପାରେସନ୍ କରିବେ, ଆପଣଙ୍କୁ ସିଓର ସଟ୍ ଆପଣଙ୍କୁ ସକ୍ସେସ୍ ମିଳିବାଟା ହିଁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "Who is the well known chess player who won the first Grandmaster title from Odisha in chess?" ତ ସିଏ କହୁଛି ଆମ ଓଡ଼ିଶାରୁ ପ୍ରଥମେ କିଏ ଯିଏକି ଚେସ୍ରେ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ପାଇଥିଲେ? ତ ସେ ହେଉଛନ୍ତି କିଏ ନା ଦେବାଶିଷ ଦାସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚିନ୍ ରହୁଛି। ତ ଓଡ଼ିଆ ଗ୍ରାମାର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ, 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଉଛି ନା, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? ତ ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ତ ଏଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ପ୍ରଶ୍ନସୂଚକ ବାକ୍ୟ ବୋଲି ପଚାରିଲା। ତ ଏଠାରେ ପ୍ରଶ୍ନସୂଚକ ଚିହ୍ନ ନାହିଁ, ତେଣୁକରି ଏଇଟା ପ୍ରଶ୍ନବାଚକ ଚିହ୍ନ ନଥିବାରୁ ଏଇଟା ପ୍ରଶ୍ନସୂଚକ ବାକ୍ୟ ନୁହେଁ। ନେକ୍ସଟ, ଆପଣ କନଫ୍ୟୁଜନ୍ ଅଛନ୍ତି, ତ ଏଇଟା ତ ଜଟିଳ ବାକ୍ୟ ହେବ ହିଁ ନାହିଁ। ତ ଆପଣ ବର୍ତ୍ତମାନ କନଫ୍ୟୁଜନ୍ ଅଛନ୍ତି, ଏଇଟା ସରଳ ବାକ୍ୟ ହେବ ନା ଯୌଗିକ ବାକ୍ୟ ହେବ? ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଦୁଇଟି ବାକ୍ୟକୁ ଆପଣ ଯଦି ଓ ଏବଂ ଏ ଦ୍ୱାରା ଯଦି ଆପଣ ଯୋଗ କରନ୍ତି, ତାହେଲେ ସେଇଟା ହୁଏ କ'ଣ? ଯୌଗିକ ବାକ୍ୟ। ତ ଆପଣ ଏଠାରେ ଓ ଦେଖିଦେଇକି ଭାବୁଥିବେ ଏଇଟା ଯୌଗିକ ବାକ୍ୟ ହେବ। ତ ଏଇଟା ହେଉଛି ସବୁଠାରୁ ଭୁଲ କନସେପ୍ଟ। ତ ମନେ ରଖନ୍ତୁ, ଓ କେତେବେଳେ ମୁଁ କହିଥିଲି ଦୁଇଟି ବାକ୍ୟ। ତ ଏଠାରେ ଦୁଇଟି ବାକ୍ୟକୁ ଯୋଗ କରାଯାଉଛି କି? ଏଠାରେ ଦୁଇଟି ବାକ୍ୟକୁ ଯୋଗ କରୁନାହିଁ। ତ ଏଇଟା ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ। ତ ଏଇଟା ହେଉଛି ଗୋଟିଏ ସିଙ୍ଗିଲ୍ ବାକ୍ୟ, ଏଇଟା ହେଉଛି କ'ଣ ନା ଗୋଟେ ସରଳ ବାକ୍ୟ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଯଦି ଦୁଇଟି ବାକ୍ୟକୁ ଓ ଦ୍ୱାରା ଯୋଗ ହୋଇଥାନ୍ତା, ତାହେଲେ ସେଇ ଜାଗାରେ ହିଁ ଯୌଗିକ ବାକ୍ୟ ହୋଇଥାନ୍ତା। ତ ଚାଲନ୍ତୁ, 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଉଛି ନା ସିଂହ ଶବ୍ଦର ଲିଙ୍ଗ ନିରୂପଣ କର। ତ ସିଂହଟା ହେଉଛି କ'ଣ ନା ସିଂହ ହେଉଛି ପୁଲ୍ଲିଙ୍ଗ ଏବଂ ତା ସ୍ତ୍ରୀଲିଙ୍ଗ ହେଉଛି କ'ଣ ନା ସିଂହୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ରହିଲା କ'ଣ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, ମନୀଷା ଶବ୍ଦକୁ ସନ୍ଧି କଲେ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ମୁଁ ଦେଉଛି। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହୁଛି, ଆସ ନବକଳେବର ଦେଖି ପୁରୀ ଯିବା, ଏଠାରେ ଅସମାପିକା କ୍ରିୟା କେଉଁଟି? ତ ପ୍ରଥମେ ଆପଣ ଅସମାପିକା କ୍ରିୟା, ସମାପିକା କ୍ରିୟା ଏଇସବୁ ଆପଣ ଜାଣିବା ନିହାତି ଜରୁରୀ। ଏବଂ ମୁଁ ଓଡ଼ିଆ ଗ୍ରାମାରର କ୍ରିୟା ଉପରେ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ଏବଂ ଆମର ଯେଉଁ ଇ ବୁକ୍ ପ୍ରୋଭାଇଡ଼ କରାଯାଇଛି, ତ ସେଇ ଇ ବୁକ୍ ବି ଯେଉଁ ପିଲାମାନେ ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଅଛି, ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କୁ କେମିତି ବୁକ୍ କ'ଣ ମିଳିବ, ତ ସେଇ ହ୍ୱାଟ୍ସଅପ୍ରେ ହିଁ ଆପଣଙ୍କୁ କହିଦିଆଯିବ। ତ ମୁଁ ଆପଣଙ୍କୁ କହୁଛି, ମାତ୍ର ବୁକ୍ର ପ୍ରାଇସ୍ ମାତ୍ର 21 ଟଙ୍କା ହିଁ ରହିଛି। ତ 21 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ସ୍କ୍ରିନସଟ୍ ସେଇ ନମ୍ବରରେ ଛାଡ଼ନ୍ତୁ, ଆପଣଙ୍କୁ ବୁକ୍ଟି ମିଳିଯିବ। ଆଉ ସେଇ ବୁକ୍ଟିକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଆପଣ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ସେଇ ବୁକ୍ଟି 100% ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ପ୍ରଥମେ ଦେଲା ଆପଣଙ୍କର କ'ଣ ନା ଆ ଭିତରୁ ଆସ ନବକଳେବର ଦେଖି ପୁରୀ ଯିବା, ଆ ଭିତରୁ କେଉଁଟା ଅସମାପିକା କ୍ରିୟା? ତ ଅସମାପିକା କ୍ରିୟା, ସମାପିକା କ୍ରିୟା। ସମାପିକା କ୍ରିୟା ହେଉଛି କ'ଣ ନା ମେନ୍ ଭର୍ବ। ତ ଏଠାରେ ମେନ୍ ଭର୍ବ ବା ସମାପିକା କ୍ରିୟା ହେଉଛି କେଉଁଟା ନା ଯିବା। ତାପରେ ଯେଉଁଟା ରହିଲା ଆମର ଅସମାପିକା କ୍ରିୟା, ଏଠାରେ କ'ଣଟା ହେବ ନା ଦେଖି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆଣି ପ୍ରତ୍ୟୟ ଯୋଗ କରାଯାଇଛି? ତ ଆଣି ଏଟା ମାଗୁଣି, ମାଗ ଯୁକ୍ତ ଉଣି, ଢାଙ୍କୁଣି, ଢାଙ୍କ ଯୁକ୍ତ ଉଣି। ତ ଏଠାରୁ ଉଣି ପ୍ରତ୍ୟୟ ଯୋଗାଇଛି। କିନ୍ତୁ ଚାହାଣୀରେ କ'ଣ? ଚାହା ଯୁକ୍ତ ଆଣି। ତ ଏଠାରେ ଆଣି ପ୍ରତ୍ୟୟ ଯୁକ୍ତ କରାଯାଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବରଟା କ'ଣ କହୁଛି ନା Where is the Central Rice Institute located in Odisha? ତ ଓଡ଼ିଶାର କେଉଁଠାରେ ସେଣ୍ଟ୍ରାଲ ଜାତୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା କଟକର ବିଦ୍ୟାଧରପୁରରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମର ଏଇ ଯେଉଁ କଟକରେ ଯେଉଁ ରହିଲା ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍, ତ ସେଇଟା ହେଉଛି କ'ଣ ନା ଏସିଆର ସବୁଠାରୁ ବଡ଼ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବି ବହୁତ ଥର ଏଇ କୋଶ୍ଚିନ୍ଟା ଦେଖିବାକୁ ମିଳିଲାଣି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା Who is the first Odia speaker of Lok Sabha who died recently? ତ ଦେଖନ୍ତୁ, ଏଇଟା 2017 କୋଶ୍ଚିନ୍। ତେଣୁକରି 2017 ଏଇଟା ଗୋଟେ କରେଣ୍ଟ ଆଫେୟାରରୁ କୋଶ୍ଚିନ୍ଟି ଆସିଥିଲା। ତ ଆପଣଙ୍କର ଏକ୍ଜାମରେ ମଧ୍ୟ କରେଣ୍ଟ ଆଫେୟାରରୁ ତିନି ଚାରିଟି କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମଧ୍ୟ ମିଳିବ। ତ ଦେଖନ୍ତୁ, ଏଠାରେ ଦେଲା କ'ଣ ନା Who is the first Odia speaker? ତ ଆପଣମାନେ ଜାଣିଛନ୍ତି, ଆମ ଲୋକସଭାର ପ୍ରଥମ ଓଡ଼ିଆ ବା ସ୍ପିକର କିଏ ଥିଲେ ନା ଆମର ରବି ରୟ ଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dilip Tirkey participated in Olympics game in which sports? ତ ଦିଲ୍ଲୀପ ତିର୍କି ଆମ ଯେଉଁ ଅଲମ୍ପିକ୍ସ ଗେମ୍ରେ କେଉଁ ଖେଳରେ ଭାଗ ନେଇଥିଲେ? ତ କେଉଁ ଖେଳରେ ନା ହକିରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The chariot of goddess Subhadra is called Debadalan. It is also called as? ତ ସିଏ କହୁଛି ସୁଭଦ୍ରାଙ୍କର ରଥକୁ ଦେବଦଳନ କୁହାଯାଏ ଏବଂ ସେଇ ରଥକୁ ଆଉ ଅନ୍ୟ କେଉଁ ନାମରେ ପରିଚିତ ବୋଲି ସେ ପଚାରୁଛି। ତ ଆପଣ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଭଲ ଭାବରେ ମନେ ରଖନ୍ତୁ। ଦେଖନ୍ତୁ, ଜଗନ୍ନାଥ ଏବଂ ସୁଭଦ୍ରା ଏବଂ ବଳଭଦ୍ର। ତ ଜଗନ୍ନାଥଙ୍କ ରଥର ନାମ ହେଉଛି କ'ଣ ନା ନନ୍ଦିଘୋଷ। ସୁଭଦ୍ରାଙ୍କ ରଥ ହେଉଛି କ'ଣ ନା ଦେବଦଳନ ଏବଂ ବଳଭଦ୍ରଙ୍କ ରଥ ହେଉଛି କ'ଣ ନା ତାଳଧ୍ୱଜ। ତ ସିଏ ପଚାରିଲା, ସୁଭଦ୍ରାଙ୍କର ଗୋଟିଏ ରଥର ନାଁ ଦେଇଥିଲା କ'ଣ ନା ଦେବଦଳନ। ସିଏ ପଚାରିଲା ଅନ୍ୟ କେଉଁ ନାମରେ ପରିଚିତ ସୁଭଦ୍ରାଙ୍କ ରଥ? ତ ଅନ୍ୟ କେଉଁ ନାମ ହେଉଛି କ'ଣ ନା ପଦ୍ମଧ୍ୱଜା ଆଉ ଦର୍ପଦଳନ ହେଉଛି ସୁଭଦ୍ରାଙ୍କ ରଥର ନାମ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Who was constructed the Jagannath temple at Puri? ତ ଦେଖନ୍ତୁ, ଜଗନ୍ନାଥଙ୍କ ଉପରୁ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଛି। ତ Who constructed Jagannath Puri temple? ତ ପୁରୀ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ଅନନ୍ତ ବର୍ମାନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଆପଣଙ୍କର ଯେଉଁ ରହିଲା କ'ଣ ନା ମାଉସୀମା ମନ୍ଦିର, ତ ସେଇଟାକୁ କିଏ ନିର୍ମାଣ କରିଥିଲେ? ତ ସେଇ ମନ୍ଦିରକୁ ନିର୍ମାଣ କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ଏବଂ ଆମର ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ସରି, ଯଯାତି କେଶରୀ ଏବଂ ଆମର କୋଣାର୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ ଏବଂ ପିଲାମାନେ କନଫ୍ୟୁଜନ୍ ହେଇ ଭୁଲ କରିଦିଅନ୍ତି। ଆପଣଙ୍କ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଆସେ କି ହ୍ୱାଇଟ୍ ପାଗୋଡ଼ା କାହାକୁ କୁହନ୍ତି? ତ ହ୍ୱାଇଟ୍ ପାଗୋଡ଼ାଟାକୁ ପିଲାମାନେ କ'ଣ ମାରନ୍ତି ନା ଧଉଳି ବୋଲି ମାରିଦିଅନ୍ତି। କିନ୍ତୁ ଧଉଳିଟା ହେଉଛି କ'ଣ ନା ପିସ୍ ପାଗୋଡ଼ା। ଧଉଳିଟା ହେଲା କ'ଣ ନା ପିସ୍ ପାଗୋଡ଼ା। ଆଉ ହ୍ୱାଇଟ୍ ପାଗୋଡ଼ା ହେଉଛି କ'ଣ ନା ପୁରୀର ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ଏବଂ ବ୍ଲାକ୍ ପାଗୋଡ଼ା ଆମର କୋଣାର୍କ ମନ୍ଦିରକୁ କୁହାଯାଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Budhabalanga river flows through which district of Odisha? ତ ଆମର ଯେଉଁ ବୁଢ଼ାବଳଙ୍ଗ ନଦୀଟା ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି ବୋଲି ପଚାରିଲା। ତ ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇ ପ୍ରବାହିତ ହେଉଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who is popularly known as Utkal Gaurav? ତ ଉତ୍କଳ ଗୌରବ ରୂପେ କିଏ ପରିଚିତ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡ, କବି, ଲେଖକ ଏବଂ ଆମର ଯେଉଁ ମହାନ ପୁରୁଷମାନେ ରହିଲେ, ସେମାନଙ୍କର ଉପାଧି ଆପଣମାନେ ମନେ ରଖନ୍ତୁ। ଯେମିତି ରହିଲେ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର, ତାପରେ ଆମର ରହୁଛନ୍ତି ସନ୍ଥକବି ଭୀମ ଭୋଇ, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇସବୁ ଆପଣ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମରେ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଇଂଲିଶର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଲା କ'ଣ ନା fill in the blanks with relative pronoun such as who, which, where, whose, that, etcetera in the next two question. ତ ଏଇ ଯେଉଁ 17, 18, ଏଇ ଯେଉଁ ଦୁଇଟି କ୍ୱେଶ୍ଚିନ୍ ଦେଲା, ତ ସିଏ କହୁଛି ଆମର ଯେଉଁ ରିଲେଟିଭ୍ ପ୍ରୋନାଉନ୍ ସବୁ ତକ ରହିଲା, ହୁ, which, where, whose ଆଉ ଦ୍ୟାଟ୍ ସବୁ ରହିଲା, ତ ଏଇଗୁଡ଼ିକ ଲଗେଇକି ଡ୍ୟାସ୍ ପୂରଣ କରିବା ପାଇଁ ସିଏ କହିଲା। ତ 17 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି ନା my grandmother dash was an extraordinary woman, lived to the age of 100. ତ my grandmother dash was an extraordinary woman. ତ ଏଠାରେ ଓମ୍ୟାନ୍ ମାନେ ଗୋଟେ ପର୍ସନକୁ ବୁଝାଉଛି। ତ ପର୍ସନକୁ ବୁଝେଇଲେ ଆମର କ'ଣ ୟୁଜ୍ ହୋଇଥାଏ ନା ହୁ ୟୁଜ୍ ହୋଇଥାଏ। ତ my grandmother who was an extraordinary woman lived to the age of 100. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା they have invented a television set dash is as small as watch. ତ ଏଠାରେ ଆପଣମାନେ କନଫ୍ୟୁଜନ୍ କେଉଁଥିରେ ହୁଏ ନା ଦ୍ୟାଟ୍ ବସିବ ନା ହୁଇଚ୍ ବସିବ। ତ ଦେଖନ୍ତୁ, ଦ୍ୟାଟ୍ ଆମର କେଉଁଠି ବସିଥାଏ ନା ପୂର୍ବରୁ ଯେଉଁଟା ଆମେ ଜାଣିଥିବା ଯେ ଏଇଟା ହୋଇଛି ବୋଲି, ତ ସେଇ ଜାଗାରେ ଦ୍ୟାଟ୍ ବସିଥାଏ। କିନ୍ତୁ ଏଠାରେ କ'ଣ ନା they have invented a television set. ତ ପୂର୍ବରୁ ଆମେ ଜାଣିନଥିଲେ, ବର୍ତ୍ତମାନ ଜାଣିଲେ ଯେ ସେ ଇନଭେଣ୍ଟେଡ୍ କରିଛନ୍ତି। ତ ଏଠାରେ କ'ଣ ବସିବ ନା ହୁଇଚ୍ ବସିବ। They have invented a television set which is as small as a watch. ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା insert appropriate preposition in the following blank space in the next two question. ତାପରେ ଯେଉଁ 19, 20 ଯେଉଁ ଦୁଇଟି କ୍ୱେଶ୍ଚିନ୍ ରହିଲା, ତ ସେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଫିଲ୍ ଦ୍ୱାରା ଫିଲ୍ ଅପ୍ କରିବା ପାଇଁ ସେ କହୁଛି। ତ 19 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି ନା let us invite them all dash dinner. ତ let us invite them all dash dinner, ତ ଅଲ୍ ଫର୍ ଡିନର। ତ ଏଠାରେ କ'ଣ ପ୍ରିପୋଜିସନ୍ ଲାଗିବ ନା ଫର୍ ପ୍ରିପୋଜିସନ୍ ଲାଗିବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା I like to indulge dash a hot water bath. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା in a hot water bath. Option B ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା what is the antonym of frail? ତ ଫ୍ରେଲ୍ ଅର୍ଥ କ'ଣ ନା ଫ୍ରେଲ୍ ସେ ପଚାରୁଛି, ଫ୍ରେଲ୍ ଆଣ୍ଟୋନିମ୍ ମାନେ କ'ଣ, ଫ୍ରେଲ୍ ଅପୋଜିଟ୍ ବା ବିପରୀତ ଶବ୍ଦ କ'ଣ ହେବ? ତ ଫ୍ରେଲ୍ ଅର୍ଥ ହେଉଛି କ'ଣ ନା ଫ୍ରେଲ୍ ଅର୍ଥ ହେଉଛି ୱିକ୍, ମାନେ ଦୁର୍ବଳ। ଫ୍ରେଲ୍ ଅର୍ଥ ଦୁର୍ବଳ। ତ ତାର ଅପୋଜିଟ୍ କ'ଣ ହେବ ନା ଷ୍ଟ୍ରଙ୍ଗ ବା ସବଳ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ଷ୍ଟ୍ରଙ୍ଗ ଏହାର ସଠିକ୍ ଉତ୍ତର। ତାପରେ ନର୍ଭସ୍ ତ ଆପଣମାନେ ଜାଣିଛନ୍ତି, ନର୍ଭସ୍ ହେବ ନାହିଁ। ତାପରେ ଆଂସିୟସ୍ ଯେଉଁ ରହୁଛି, ଆଂସିୟସ୍ ଅର୍ଥ କ'ଣ ନା ଆତୁର ହୋଇପଡ଼ିବା। ନେକ୍ସଟ ହାପି ଅର୍ଥ କ'ଣ? ଖୁସି। ତ ଏଇଟା ମଧ୍ୟ ହେବ ନାହିଁ। ତ ଏହାର ଫ୍ରେଲ୍ର ଅପୋଜିଟ୍ ହେଉଛି କ'ଣ ନା ଷ୍ଟ୍ରଙ୍ଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଲା କ'ଣ ନା the average of first six prime number is. ତ ପ୍ରଥମ ଛଅଟି ମୌଳିକ ସଂଖ୍ୟାର ହାରାହାରି କେତେ ବୋଲି ସେ ପଚାରିଲା। ତ ଆମେ ପ୍ରଥମେ ପ୍ରଥମ ଛଅଟି ମୌଳିକ ସଂଖ୍ୟା ଲେଖିବା ଏବଂ ତାକୁ ଯୋଗ କରିକି 6 ଦ୍ୱାରା ଡିଭାଇଡ଼ କଲେ ଆମର ଆନ୍ସରଟି ବାହାରି ପଡ଼ିବ। ତ ପ୍ରଥମ ଛଅଟି ମୌଳିକ ସଂଖ୍ୟା କିଏ କିଏ ନା ଆମର ରହିଲା କିଏ ନା 2, ତାପରେ ରହୁଛି କିଏ ନା 3, 5, ତାପରେ ରହିଲା କେତେ ନା 7, 11 ଏବଂ 13।
ଏତିକୁ ଆପଣ ମିଶେଇକି ଆପଣ କାହା ଦ୍ୱାରା, 6 ଦ୍ୱାରା ଡିଭାଇଡ଼ କଲେ ଆପଣଙ୍କର ଏତିକି ସବୁ ମିଶେଇ ଦେଲେ କେତେ ବାହାରୁଛି ନା 41। ତ 41କୁ 6 ଦ୍ୱାରା ଡିଭାଇଡ଼ କଲେ ଆମର ଆନ୍ସର୍ଟି କେତେ ବାହାରିବ ନା 636, 6.8 ଏହାର ସଠିକ୍ ଉତ୍ତର ହେଇଯିବ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆମର ଗୋଟେ ରିଜନିଂର କ୍ୱେଶ୍ଚିନ୍ ଦେଲା କ'ଣ ନା ମଙ୍କି ଦେଲା, ଏପଟେ ତାର ଗୋଟେ କୋଡ଼୍ ଦେଲା। ତ ଏଠାରେ କୋଡ଼ିଂ ଡିକୋଡ଼ିଂରୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ତ ସେଇଭଳି ଟାଇଗରର କୋଡ଼୍ଟା କ'ଣ ହେବ ବୋଲି ସେ ପଚାରୁଛି। ତ ମଙ୍କି ଆପଣ ଏଠାରେ ଦେଖୁଛନ୍ତି କ'ଣ ନା ମଙ୍କି ଆମର ଦେଲା କ'ଣ, ଏମ୍ ଦେଲା, ଏମ୍ ଏପଟେ ଦେଲା ପି। ତ ଏମ୍ ପରେ ପି ଆମର କେତେଟା ସ୍କିପ୍ କଲେ ହେଉଛି ନା MNOP। ତ ଏନ୍ ଓ ମାନେ ଦୁଇଟି ଯେତେବେଳେ ଆପଣ ସ୍କିପ୍ କରୁଛନ୍ତି, ସେତେବେଳେ ଆମର ପି ହେଉଛି। ସେଇଭଳି ଓଟା, ଓର ଆର୍ କେମିତି ହେବ? ଓ ପରେ ପି କ୍ୟୁ, ତ ଦୁଇଟି ସ୍କିପ୍ କଲା ପରେ ଆମର ଆର୍ ହେଉଛି। ନେକ୍ସଟ ଏନ୍ର ସେଇଭଳି ଏନ୍ ପରେ ପି ଏବଂ ଏନ୍ ପରେ ଓ ଏବଂ ପି ସ୍କିପ୍ କଲା ପରେ କ୍ୟୁ ହେଉଛି। ତ ଆମେ ଜାଣିପାରିଲେ ଯେ ଦୁଇ ଦୁଇଟି ଲେଖେ ସ୍କିପ୍ କରିକି ଏଠାରେ ହେଉଛି। ତ ସେଇଭଳି ଟାଇଗରର ଯଦି ଆମେ ଦୁଇଟି ସ୍କିପ୍ କରିଦେବା, ତାହେଲେ କ'ଣ ହେବ ନା ଟାଇଗର ଦୁଇଟି ସ୍କିପ୍ କରିଦେଲେ ଟି ପରେ ୟୁ ଭି ସ୍କିପ୍ କଲେ ହେବ କ'ଣ ନା ଡବ୍ଲୁ। ତ ଆମେ ପ୍ରଥମେ ଦେଖିଥିବା ଏଇ ଚାରିଟି ଅପସନ୍ରେ ଡବ୍ଲୁ କେଉଁଥିରେ ପ୍ରଥମେ ଅଛି। ତ ଡବ୍ଲୁ ଆମର ଏରେ ବି ଅଛି, ବିରେ ବି ଅଛି, ତେଣୁକରି ସି ଏବଂ ଡି ହେବ ନାହିଁ। ତ ଆପଣ ଯେତେବେଳେ କୋଡ଼ିଂ ଡିକୋଡ଼ିଂ କରୁଛନ୍ତି, ସେତେବେଳେ ଆପଣ ଯଦି ଅପସନ୍ ଏଲିମିନେସନ୍ ୱେଟାକୁ ଆପଣ ଯଦି ଗ୍ରହଣ କରିବେ, ତାହେଲେ ଆପଣଙ୍କର ସମୟ 100% ବଞ୍ଚିବ। ତ ଏଠାରେ ଦେଖନ୍ତୁ, ଡବ୍ଲୁ ଏଲ୍, ଏପଟେ ବି ଡବ୍ଲୁ ଏଲ୍ ଅଛି, ଏପଟେ ଲାଷ୍ଟ ଆଡ଼ୁ ୟୁ ଏଚ୍, ଏପଟେ ଲାଷ୍ଟ ଆଡ଼ୁ ୟୁ ଏଚ୍ ଅଛି। ତ ଏଠାରେ ଗୋଟିଏ ଲେଟର୍ ଯେଉଁଟାକି ଏପଟ ସେପଟ ଅଛି, ତେଣୁ ସେଇଟା ହିଁ ଯଦି ଆମେ ଦେଖିଦେବା, ତାହେଲେ ଆମର ରାଇଟ୍ ଆନ୍ସର୍ଟି ଜଣାପଡ଼ିଯିବ। ତ ଏଠାରେ ମଝି ଲେଟର୍ଟା ଅଛି କ'ଣ ନା ଜେ, ଏଠାରେ ମଝି ଲେଟର୍ ଅଛି ଏ। ତ ଏହାର ରାଇଟ୍ ଆନ୍ସର୍ ଯେଉଁ ମଝି ଲେଟର୍ଟି ରହୁଛି TIGER, ଜିର ଆମେ କୋଡ଼ିଂ ଯଦି କରିବା, ତାହେଲେ ଆମର ରାଇଟ୍ ଆନ୍ସର୍ଟି ଜଣାପଡ଼ିଯିବ। ତ ଜି ପରେ ଆମର କ'ଣ ହେଉଛି? FGHI, ତାପରେ ରହୁଛି କ'ଣ? ଏଚ୍ I ପରେ ଜେ ରହୁଛି। ତ ଜେ କେଉଁଠାରେ ଅଛି ନା ଜେ ଅପସନ୍ ଏରେ ଅଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଫୁଲ୍ ମାର୍କ ରହୁଛି କେତେ ନା 25 ମାର୍କ। କିନ୍ତୁ ଏଇ ଯେଉଁ ପିଡିଏଫ୍ରେ 23ଟି କୋଶ୍ଚିନ୍ ଅଛି, ତେଣୁକରି ଦୁଇଟି କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନାହାନ୍ତି। ତ ଆଜି ପାଇଁ ଏତିକି। ତ ମୁଁ ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଓଡ଼ିଶା ପୋଲିସର ସମସ୍ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯଦି ଦରକାର, ଦୟାକରି ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଆପଣଙ୍କୁ 100% ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।